ଫ୍ରେଣ୍ଡସ୍, ଜେଟିଏସ୍ ଅପଡ଼େଟ୍ର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତ ଜେଟିଏସ୍ ଭାଇ ଭଉଣୀ ଚାତକ ଭଳି ଏବେ ଭର୍ଡିକ୍ଟକୁ ୱେଟ୍ କରିଛୁ। ଆଉ ଏଇ ଭିତରେ ଆମ ସମର ଭ୍ୟାକେସନ୍ ଷ୍ଟାର୍ଟ ହେବାକୁ ବସିଛି। ମେ 22ରୁ ଜୁନ୍ 17, ଦେନ୍ ଜୁନ୍ 18ରେ ଓପନ୍ ହେବ। ଆଉ ଏଇ ମଧ୍ୟରେ ଆଜି ମେ 15, ମେ 15, ଦେନ୍ 6 ମେ 16, 17, 20, 21, ଏଇ 4 ଦିନରେ ଭର୍ଡିକ୍ଟ ହୁଏତ ଆସିପାରେ, ନଚେତ୍ ସମର ଭ୍ୟାକେସନ୍ ପରେ। ଆଉ କେବେ ଆସିବ ଏଇଟା କେହି କହିପାରିବେନି। ଯେହେତୁ ଏଇଟା ଜୁଡ଼ିସିଆଲ ମ୍ୟାଟର୍, ତ ଏଇଟାକୁ ମାନେ ଏଇଟା ଅନସର୍ଟନିଟି, ଏଇଟା କେହି ପ୍ରେଡ଼ିକ୍ସନ୍ ଲଗେଇଲେ ବି ସତ ହୋଇପାରେ, ନ ହେଇ ବି ହେଇପାରେ। ତଥାପି 16 17 ଭିତରେ ଲାଗୁଛି ଆସିପାରେ। ତ case number WA number 918 of 2024, State of Odisha versus Samir Kumar Sethi, March 12ରେ verdict ଆସିଥିଲା ସିଙ୍ଗିଲ୍ ବେଞ୍ଚରେ। ତ ସେଠି ଆମର କ'ଣ ଲେଖା ହେଇଛି ନା, there is 16 days delay in filing writ appeal। ଯେହେତୁ ମାର୍ଚ୍ଚ 12ରେ ଆମର ଫାଷ୍ଟ ବେଞ୍ଚରେ ଭର୍ଡିକ୍ଟ ଆସିଥିଲା, ଦେନ୍ ଆମର କ'ଣ ହେଇଛି ନା 27ରେ ରିଟ୍ ଅପିଲ୍ ପାଇଁ ଫାଇଲ୍ କରାଗଲା, ସେ ଅନୁସାରେ 16 ଡେଜ୍ ଡିଲେ ହୋଇଛି। Accordingly, the application stand disposed of। ଏ ଡିସ୍ପୋଜ୍ଡ ଅଫ୍ରେ କୁହାଯାଇଛି ଆଉ ଲିଷ୍ଟ କରାଯାଇଛି 27 ତାରିଖକୁ, 27 ଜୁନ୍କୁ। ତ ଆମର 20K ଫିଲ୍ଅପ୍କୁ ନେଇକି ସେ କେସ୍ଟି କରାଯାଇଥିଲା। ଆଉ ସେଇଟା କେତେ ଦୂର ମାନେ ପୂରଣ ହେଇପାରୁଛି, ସେଇଟା ମାନେ କ'ଣ ହେବ, ଯେତେବେଳେ ମେନ୍ କେସ୍ଟା ଡିସ୍ପୋଜ୍ ହେବ, ତ ଏଇ କେସ୍ଟା ହୁଏତ ଡିସ୍ପୋଜ୍ ହେଇପାରେ। ଆମର ଏ ଅର୍ଡ଼ରଟା କ'ଣ କହୁଛି ନା, order says that there was delay in filing writ appeal, but IA prayer is allowed। ତାହା ହୁଏତ ମେନ୍ କେସ୍ର ରାୟ ପରେ ଡିସ୍ପୋଜ୍ ହେବ। ଯେହେତୁ ମେନ୍ କେସ୍ର ଭର୍ଡିକ୍ଟ ଆସିନାହିଁ, ତେଣୁକରି ଏହାର ରାୟଟିକୁ ଜୁନ୍ 27କୁ ଲିଷ୍ଟରେ ରଖାଯାଇଛି। ତ ଆଶା କରେ ଆମର ଏଇ ସମର ଭ୍ୟାକେସନ୍ ଭିତରେ ବା ଆମର ଏଇ 4 ଦିନ ଭିତରେ ଭର୍ଡିକ୍ଟ ଆସିଗଲେ ଆମ ପାଇଁ ବହୁତ ଭଲ ହେବ। ତ वक्त लगेगा मगर सब सही होगा, तुम्हें जो चाहिए वही होगा, दिन बुरे हैं इसीलिए सब्र रखो, सब सही होगा। ମତଲବ ନିହାତି ଭାବରେ ସବୁକିଛି ଠିକ୍ ହେଇଯିବ, ଖାଲି ସମୟକୁ ଆମେ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।